ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମାନେ ଗୋଟେ ଜାଗାରେ ଅଛି, ଫାଙ୍କା ଜାଗାରେ, ଯେମିତିକି ଭିଡ଼ ଜାଗାରେ ସବୁ ଭିଡ଼ିଓ ବନେଇ ହେବନି, ତ ଗୋଟେ ଫାଙ୍କା ଜାଗାକୁ ଆସିଛି। ତ ଆଜିର ଟପିକ୍, ମେନ୍ ଟପିକ୍ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି କି ମୁଁ ମୋର NS ପାଖାପାଖି 28,200 ସମଥିଙ୍ଗ କିଲୋମିଟର ଚଲେଇ ସାରିଲିଣି। ଆଉ ମୁଁ ଏନ୍ଏସ୍ର ମୋର ଚକା ଆଗ ପଛ ଦୁଇଟାକ ଚେଞ୍ଜ କରିବି ବୋଲି ଭାବୁଛି। ଆଉ 28,000 କିଲୋମିଟର ଚାଲି ସାରିଲାଣି, ମାନେ ବହୁତ ଚାଲିଛି। ନର୍ମାଲି 20-25ରେ ଚେଞ୍ଜ କରିବା କଥା, 28,000 ବହୁତ ଚାଲିଛି। ଆଉ ଟାୟାର ବି ହାଲତ ଏତେ ବି ଭଲ ନାହିଁ। ତ ଭାବୁଛି ଦଶହରାରେ ଗୋଟେ ଚେଞ୍ଜ କରିଦେବା ବୋଲି। ଆଉ ତ ପାଖାପାଖି ଟାଇମ୍ ବି ହେଇସାରିଛି, ତ ଏବେ ହିଁ ଚେଞ୍ଜ କରିଦେବା ବୋଲି ଭାବିଛି 28,000 କିଲୋମିଟରରେ। ତ କେଉଁ ଟାୟାର ଚେଞ୍ଜ କରିବି, କେଉଁ ଟାୟାର ଭଲ ପଡ଼ିବ, ମୁଁ କ'ଣ ପାଇଁ ଯେଉଁ ଟାୟାର ଚେଞ୍ଜ କରିବି ସେଇ କମ୍ପାନୀ କାହିଁ କରିବି, ଯାହା ବି ଡିଟେଲ୍ସ ମୁଁ କହିବି ଏଇ ଭିଡ଼ିଓରେ। ତ କେମିତି ଲାଟେଷ୍ଟ ମାନୁଫ୍ୟାକ୍ଚରିଂ ଆଣିପାରିବେ, କେଉଁ ଟାୟାର ଭଲ ମାନେ ବଜେଟ୍ ସେଗମେଣ୍ଟରେ, ଆଉ ଏମିତିରେ ବି ବହୁତ ଦାମିକିଆ ଦାମିକିଆ ଟାୟାର ମିଳୁଛି। ତ ମୁଁ ଆଗ ଆପଣଙ୍କୁ ଗାଡ଼ିର ଟାୟାର ହାଲତ ଦେଖାଉଛି। ତ ଇଏ ହେଲା ଆମ ବାହନ, ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଇଏ ହେଲା 2018ର ଆଉ BS4ର। ମୁଁ 2018 ଜୁନ୍ 18ରେ କିଣିଥିଲି, ଯେମିତିକି ମନେ ଅଛି ମୋର। ଆଉ ୟାର ଯଦି ମୁଁ ଏବେ ଟାୟାର କଥା କହିବି, ଦେଖିପାରୁଥିବେ ହାଲତ ଏତେ ବି ଭଲ ନାହିଁ, ଲାଷ୍ଟ ଅବସ୍ଥା ପଳେଇ ଆସିଛି ଆଉ ବହୁତ ବହୁତ କିଲୋମିଟର ଚାଲିଛି। ଆଉ ଏଇଟା ହେଲା ଷ୍ଟକ୍ ଟାୟାର ଥିଲା ଆମର ଜାପର ନାଇନୋଗ୍ରିଡ୍ ଜାପର ଏମ୍ଆର୍ଏଫ୍ର, ଯେମିତିକି ଷ୍ଟକ୍ ଟାୟାର ଏବେ ବି ଦେଉଛି ଏମ୍ଆର୍ଏଫ୍ର ହିଁ, ମାନେ ଯେଉଁଟାକି ଗୋଟେ ବଜେଟ୍ ସେଗମେଣ୍ଟରେ ଆସୁଛି। ତ ଏମ୍ଆର୍ଏଫ୍ର ହିଁ ଆଗ ପଛ ଦୁଇଟା ଷ୍ଟକ୍ ଟାୟାର ଏବେ ବି ଏନ୍ଏସ୍ର ସେୟା ହିଁ ଦେଉଛି। ଯେମିତିକି ଆଗ ସାଇଜ୍ ହେଲା 180/17 ଆଉ ପଛ ହେଲା 130, ଦେଖିପାରୁଥିବେ, 130/70/17। ତ ଆଗ ପଛ ଆଗର ଟିକେ ଟିକେ ଟାୟାର ହାଲତ ନାଇଁ, ଆଗଟା ବି ଯାଇସାରିଲାଣି, ଦେଖିପାରୁଥିବେ। ତ ବେଶୀ ଆମକୁ ମାନେ କମ୍ପାନୀ ତ କ୍ଲେମ୍, ଗୋଟେ ଦୋକାନରେ ପଚାରିଲି ମୁଁ ଏମିତି ଏମ୍ଆର୍ଏଫ୍ ସୋରୁମ୍ରେ, କମ୍ପାନୀ ସେ କହିଲେ କି 60,000 କିଲୋମିଟର ଚଲେଇବାକୁ, ଯେଉଁଟାକି ଅସମ୍ଭବ। ମିନିମମ୍ ଯଦି ଆପଣ ଏମିତି କିଛି ଷ୍ଟଣ୍ଟ କରୁନାହାନ୍ତି କି ଏମିତି ମାନେ ଏମିତି ବେଶୀ ଅଫରୋଡ଼ିଂ କରୁନାହାନ୍ତି, ତାହେଲେ ଆପଣ କି ଆମର ବର୍ନ ଆଉଟ୍ ମାରୁନାହାନ୍ତି, ତ ଆପଣ ଆରାମସେ 25-30 ହଜାର କିଲୋମିଟର ପାଖାପାଖି ଚାଲିବ। ଆପଣ ଚଲେଇବା ଉପରେ ଡିପେଣ୍ଡ କରେ, ମେନ୍ ଜିନିଷ ସେଇଟା। ତ ଦେଖିଲେ ଟାୟାର ଅବସ୍ଥା, ତ ଭାବୁଛି ଏବେ ଚେଞ୍ଜ କରିଦେବା ହିଁ ଭଲ। ଆଉ ମୁଁ ଚେଞ୍ଜ କରିବି ଏମ୍ଆର୍ଏଫ୍ର ହିଁ ଚେଞ୍ଜ କରିବି। ଆଉ ପଛ ଟାୟାରଟା ଯେଉଁ ଆପଣ ଦେଖିଲେ 130/70, ଯେଉଁଟା ଷ୍ଟକ୍ ଆସିଥିଲା, ମୁଁ ଏଇଟା 140 ଅପଗ୍ରେଡ଼ କରିବି, କିଛି ଅସୁବିଧା ନାହିଁ 10 ଅପଗ୍ରେଡ଼ କଲେ। କିନ୍ତୁ 150ଟା ମେ ବି ଟିକେ ଇଫେକ୍ଟ ପକେଇପାରେ ତାର ଟପ୍ ସ୍ପିଡ଼ ଉପରେ, ମାଇଲେଜ୍ ଉପରେ, କିନ୍ତୁ 140 ଠିକ୍ଠାକ୍। ଆଉ ମୁଁ ସୁଇଚ୍ କରିବି ବୋଲି ଭାବିଛି ଏମ୍ଆର୍ଏଫ୍। ତ ମନକୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସୁଥିବ, ଏମ୍ଆର୍ଏଫ୍ କାହିଁ, ଷ୍ଟକ୍ ଟାୟାର ତ ହେଇଥିଲା, ଏମ୍ଆର୍ଏଫ୍ କ'ଣ ପାଇଁ ସୁଇଚ୍ କରିବାକୁ ଚାହୁଁଛି? କାରଣ କି ମୁଁ ମୋ ବଜେଟ୍ ହିସାବରେ ମୁଁ ଦୁଇଟା ଟାୟାର ଦେଖିଲି, ଯେଉଁଟା ହେଲା ସିଆଟ୍ ଆଉ ଗୋଟେ ଏମ୍ଆର୍ଏଫ୍। ତ ଜେକେ ବିଷୟରେ ଏତେ ମୁଁ ଜାଣିନି, ସିଆଟ୍, ଏମ୍ଆର୍ଏଫ୍ ଆଉ ମିଚେଲିନ୍ ଆଉ ଆମର ଆପୋଲୋ, ଏମିତି କିଛିଟା ଭଲ ବ୍ରାଣ୍ଡ ଅଛି ଯେଉଁଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ଆଉ ମୋର ବି ଏତେ କିଛି ଆମର କର୍ଣ୍ଣରିଂ ଫର୍ଣ୍ଣରିଂ ନେବାର ନାହିଁ, ଏମିତି କିଛି ନାହିଁ। ମୋର ନର୍ମାଲ ଅଫରୋଡ଼ିଂ ଆଉ ନର୍ମାଲ ଏମିତି ସିଟି ଫିଟି ଭିତରେ ନର୍ମାଲ ଚଲିଲେ ଭଲ। ତ ମୋ ହିସାବରେ ବଜେଟ୍ ଫ୍ରେଣ୍ଡଲି ଆଉ ଭ୍ୟାଲ୍ୟୁ ଫର୍ ମନି ଏମ୍ଆର୍ଏଫ୍ ହିଁ। ସିଆଟ୍ ବି ବହୁତ ଶସ୍ତାରେ ଆଉ ଭଲ ଟାୟାର ଆପଣଙ୍କୁ ମିଳିଯିବ। କିନ୍ତୁ ଏମ୍ଆର୍ଏଫ୍ରେ କ'ଣ ହୁଏ ନା, ମିକ୍ସ ଟାଇପ୍ର କମ୍ପାଉଣ୍ଡ ଥାଏ, କିନ୍ତୁ ସିଆଟ୍ ପୁରା ହାର୍ଡ଼ ମାନେ କମ୍ପାଉଣ୍ଡ ଥାଏ। ତାପରେ ସିଆଟ୍ ବି ଯେତେବେଳେ ଆପଣ ରୋଡ଼ ସହିତ ମାନେ ଗୋଟେ ଗ୍ରିପ୍ ହେବାକୁ ବହୁତ ଟାଇମ୍ ଲାଗେ, କିନ୍ତୁ ଏମ୍ଆର୍ଏଫ୍ରେ ଏତେ ଟାଇମ୍ ଲାଗେନି। ତ କିନ୍ତୁ ଏମ୍ଆର୍ଏଫ୍ ଟିକେ ଶସ୍ତା ସିଆଟ୍। ତ ମୁଁ ଭାବିଲି ଟିକେ ଖର୍ଚ୍ଚ କରିବି କିନ୍ତୁ ଭଲ ଟାୟାର ଲଗେଇବି। ଆଉ ୟାର ଯେମିତି ଷ୍ଟକ୍ ଆସିଥିଲା ଆମର ଜାପର, ତ ଜାପର ବି ମୋତେ ଶସ୍ତାରେ ମିଳୁଥିଲା, କିନ୍ତୁ ଜାପର ଅପେକ୍ଷା ମୁଁ ୟାର ଗୋଟେ ମାଷ୍ଟର SX, ତ ସେଇଟା ଭାବୁଛି ମୁଁ ଲଗେଇବି ବୋଲି। ଦେଖାଯାଉ ଷ୍ଟକ୍ ଥିବ ନଥିବ ଦେଖାଯାଉ। ଆଉ ଗୋଟେ କଥାଟା ମନେ ରଖିଥାନ୍ତୁ, ସବୁବେଳେ ଟାୟାର ଯେତେବେଳେ କିଣିବେ ତ ସେତେବେଳେ ମାନୁଫ୍ୟାକ୍ଚରିଂ ଡେଟ୍ ଦେଖିକି କିଣିବେ ବାସ୍। ଏଇଟା ଏମିତି ମାନୁଫ୍ୟାକ୍ଚରିଂ ଡେଟ୍, ଏଇଟା 2018ର, ଦେଖିପାରୁଥିବେ ବ୍ଲର୍ ହରେ, ହଁ ଯେମିତି ଦେଖାଯାଉଥିବ ଟିକେ ଟିକେ। 2018 ମାନୁଫ୍ୟାକ୍ଚରିଂ, ଗାଡ଼ି ବି ଆଣିଥିଲି 2018, ଟାୟାର ବି 18। ଯେତେବେଳେ ଆପଣ ଟାୟାର କିଣିବେ ତ ମାନୁଫ୍ୟାକ୍ଚରିଂ ଲାଟେଷ୍ଟର ହିଁ ଆଣିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ତ ଏଇଆ ଥିଲା କିଛିଟା ଇନଫର୍ମେସନ୍। ଯଦି ଆପଣଙ୍କୁ ଠିକ୍ ଲାଗିଲା ତ ନିହାତି କମେଣ୍ଟ କରିବେ, ଆଉ ଯଦି କିଛି କୋଶ୍ଚିନ୍ ଅଛି ତ ନିହାତି କମେଣ୍ଟ କରିପାରିବେ, ଆଉ ଯଦି କିଛି ସଜେସନ୍ ବି ଦେଇପାରିବେ ତ ଆହୁରି ଭଲ କମେଣ୍ଟ କରିକି। ଆଉ ଏବେ ଭାବୁଛି ଯିବି ଏମ୍ଆର୍ଏଫ୍ ସୋରୁମ୍କୁ, ଆଉ ଏ ସୋରୁମ୍କୁ ଯାଇକି ଏବେ ଟାୟାର ଚେଞ୍ଜ କରିବି। ତ ଚାଲନ୍ତୁ ଯିବା ଡାଇରେକ୍ଟ ସୋରୁମ୍କୁ।
ତ ତାପରେ ସିନ୍ କିଛି ଏମିତି ହେଲା କି ମୋର ୱକ୍ତ, ଜଜବାତ, ଜିନ୍ଦଗି, ଟାୟାର କମ୍ପାନୀ ସବୁ କିଛି ଚେଞ୍ଜ ହେଇଗଲା। କ'ଣ ପାଇଁ କି MRF tyre ମିଳିଲାନି।
ହଉ, ଏଇଟା କ'ଣ ଆମର ବନ୍ଦ ଅଛି। ଫସିଗଲି ମୁଁ ଫସିଗଲି। ଏତେ ଦୂର ଆସିଲି, ଏତେ କିଛି କଲି, ଲାଷ୍ଟରେ ଫସି ହିଁ ଗଲି। ଦେଖାଯାଉ କେତେବେଳେ ଖୋଲିବ କି ଫୋନ୍ କରିବା।
ତ MRF showroom ଗଲି, ଦେନ୍ MRF showroom ବନ୍ଦ। ତ ତାପରେ ଆଉ କେଉଁଠି କିଛି ଟାଇମ୍ ମିଳିଲାନି କି ସେତିକି ମାନେ ସେଇ ଯେତିକି ଆଡ଼େ ଗଲି, ସେଇ ମୁଁ ଯେଉଁ ଟାୟାର ଖୋଜୁଥିଲି ସେଇଟା ମିଳିଲାନି। ତ ଲାଷ୍ଟରେ ମୋତେ ଅଙ୍କିତ ସଜେସନ୍ କଲା କି ଭାଇ, ଆପୋଲୋ ପକେଇଦେବ ବୋଲି। ତ ଫାଇନାଲି କେଉଁଝରରେ ମୁଁ ଆପୋଲୋ ଚେଞ୍ଜ କରିବା ପାଇଁ ଗଲି।
ଆମେ ଯାଉଛୁ ଟାୟାର ଚେଞ୍ଜ କରି। ଅନୁଗୁଳରେ ଭାବିଥିଲି କରିବି ବୋଲି, ବଟ୍ ସେଠି ହେଇପାରିଲା ନାହିଁ। ତାପରେ ଆମର ଭାବିଲି ଭୁବନେଶ୍ୱରରୁ ନେଇ ଆସିବି ଚେଞ୍ଜ କରିବା ପାଇଁ, ବଟ୍ ସେଠୁ ଟେକି ଟେକି ଆଣିକି ପୁଣି ଆନନ୍ଦପୁରରୁ ଟେକି ଟେକି ଆଣିକି ପୁଣି କେଉଁଝରରେ ଚେଞ୍ଜ କରିବା ଟିକେ ଅଧିକ ଏକ୍ସପେନ୍ସିଭ୍ ହେଇଯାଉଛି। ସେଥିପାଇଁ ଜୟ ମା ଦୁର୍ଗା। ସେଥିପାଇଁ ଭାବିଲି କି ଡାଇରେକ୍ଟ କେଉଁଝରରେ ହିଁ କରିଦିଏ। ତ ଭାବୁଥିଲି MRFକୁ ସୁଇଚ୍ କରିବି ବୋଲି। ତାପରେ ଅଙ୍କିତ ଆମର କହିଲା କି ଭାଇ, ଆପୋଲୋଟା ଭଲ ହେବ, ଆପୋଲୋ S1ଟା। ଆଉ ଏବେ ବି ଟିକେ ଆପୋଲୋ ଡିମାଣ୍ଡ ଅଧିକ ଅଛି। ତ ଭାବୁଛୁ ଆମେ ଟିକେ ଆପୋଲୋକୁ ଦେଖିଦେଇକି ପଳେଇ ଆସିବୁ। ଯଦି ପ୍ରାଇସ୍ ଆଉ ତା କ୍ୱାଲିଟି ଫାଲିଟି ସବୁ ଠିକ୍ଠାକ୍ ଲାଗିଲା, ଚେଞ୍ଜ କରିଦେବା। ଆଉ ନହେଲେ ଫେର ଆଉ MRF ନହେଲେ ଆଉ ହେଲା ରେଡ଼ିଆଲ୍, ଏଇଟା ହେଲା ନାଇଲନ୍ 180 17। ଏଇଟା କେତେ? 130 70 17। ଏ 2 ବର୍ଷ, ଏ 3 ବର୍ଷ ନାଇଁ କି? ଏ କେତେ ହଜାର କିଲୋମିଟର ଚାଲିବ? 30। ଏଇଟା ପଛଟା?
ହଁ, ସେଇ 25-30 ଧରିଥାନ୍ତୁ।
ଆଉ ଆଗଟା?
ଆଗଟା ତ ବହୁତ ଚାଲିବ ଆଜ୍ଞା, 40-45 ପାଖାପାଖି।
ଆଚ୍ଛା, ଆଗଟା ନାଇଲନ୍ଟା, ପଛଟା ରେଡ଼ିଆଲଟା ଆଉ। ଆଚ୍ଛା, ତ ଇଏ ହେଇଗଲା ଟାୟାର କିଣା। ଏବେ ଟିକେ ଯିବା ବର୍ନଆଉଟ୍ ଫର୍ନଆଉଟ୍ ମାରିବା, ତାପରେ ଆସିକି ଲଗେଇବା।
ଆମେ ରିଟର୍ନ
ଆଉ
କିନ୍ତୁ ପଇସା ପତ୍ର ଦେବେନି, ସେମିତି ରଖିବେ।
କିଣାକୁଣି ରେଟ୍।
ହଁ,
ବିଲ୍ ଲେଖା ହେଉଛି। ଦେନ୍ ଯିବା ବର୍ନଆଉଟ୍ ପରେ ଲଗେଇବା। ଆଉ ତ ଏଠୁ ଆମେ ନେଲୁ ଟାୟାର ଆଉ ଭଲ ରେଟ୍ରେ ଦେଲେ ଆମର ଭାଇ। ଦେଖାଯାଉ। ତ ଏବେ ଯାଉଛୁ ପଛ ଚକା ୱେଷ୍ଟ କରିବା ପାଇଁ, ଦେନ୍ ଆସିବୁ, ଟାୟାର ନେବୁ, ଦେନ୍ ଟାୟାର ଫିଟିଂ କରିବା ଗୋଟେ ମେସିନ୍ରେ ବାହାରେ। ତ ଆମେ ଯାଉଛୁ ବର୍ନଆଉଟ୍ ମାରିବା ପାଇଁ। ଆଉ ଯେଉଁ କହୁଥିଲି, ଆପୋଲୋର ଏପର୍ଯ୍ୟନ୍ତ 2021 ମାନୁଫ୍ୟାକ୍ଚରିଂ ମାନେ କ'ଣ ସରିଯାଇଛି କି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। ତ 2020ଟା ମୁଁ ପକେଇଲି। ଆଉ ୱାରେଣ୍ଟି ଆଜିର ଡେଟ୍ରୁ ହିଁ କାଲକୁଲେଟ୍ ହେବ ବୋଲି ସେ କହିଲେ, କିନ୍ତୁ ଟିକେ ମାନୁଫ୍ୟାକ୍ଚରିଂ ମାନେ ଇଏ ମିଳିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଯଦି ଶହେ ସରି ଯଦି 2021ରେ ମିଳିଥାନ୍ତା, ଟିକେ ଭଲ ହେଇଥାନ୍ତା। ତ ବର୍ନଆଉଟ୍ ପାଇଁ ଗୋଟେ ଭଲ ଏରିଆ ଦରକାର, ଯେଉଁଠି ଲୋକ ବାକ ଥାଆନ୍ତୁ ବସିବା, ଫାଙ୍କା ଏରିଆ ଟିକେ ଦରକାର। ଫାଙ୍କା ଏରିଆ ତଲାସରେ ଯାଉଛୁ। MRF ହେଉଥିଲି, ଆପୋଲୋ ସୁଇଚ୍ କଲି ଏଥିପାଇଁ। ଆପୋଲୋ ଟିକେ ଏବେ ଭଲ ଚାଲିଛି। MRF ତ ମୁଁ ନିଜେ ଟେଷ୍ଟ କଲି, ଆପୋଲୋ ବି ଟିକେ ଟେଷ୍ଟ କରିଦେବି। JK tyre ବି ଅପସନ୍ରେ ଥିଲା। ଦେନ୍ ଆଉ କେଉଁ କେଉଁ କମ୍ପାନୀ, ଆପୋଲୋ, ତାପରେ ମିଚଲିନ୍, ଆଉ ଆମର ଏମିତି କିଛି କମ୍ପାନୀ ଥିଲା, କିନ୍ତୁ ଆପୋଲୋ, ସିଆଟ୍ ବି ଥିଲା। ତ ଆପୋଲୋ ଠିକ୍ ଲାଗିଲା, ଟିକେ ଟ୍ରାଏ କରିଦେବା। ତ ଇଏ ହେଲା ଆମର ନୂଆ ବସଷ୍ଟାଣ୍ଡ କେଉଁଝରର। ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି, ଏଇ ଜ୍ୟାକେଟଟା ମାନେ ହୁଡ଼ିଟା ଗଳିକି ପଳେଇ ଆସିଲି। ଆଚ୍ଛା, ତ ହେଲ୍ପିଂ ପାଇଁ ଆମର ଭାଇମାନେ ଆସିଗଲେ। ଗାଡ଼ି ପୁରା କମ୍ପ୍ଲିଟ୍ ଭାଇ, ଥଣ୍ଡା ଟିକେ ଟିକେ ଧୂଆଁଧାର ରାସ୍ତା।
ତ ବର୍ନଆଉଟ୍ ମାରି ସାରିଛୁ ଆଉ ଗାଡ଼ି ଟାୟାରର ଅବସ୍ଥା ଏମିତି ଆଉ ରାସ୍ତାର ଅବସ୍ଥା ଏମିତି ଆଉ ଦର୍ଶକଙ୍କର ଅବସ୍ଥା ଏମିତି। ତ ଏବେ ଆମେ ଫାଇନାଲି ଯିବା ଆଉ ଚେଞ୍ଜ କରିଦେବା। ଚକା ଥଣ୍ଡା ପାଇଁ ୱେଟ୍ କରିଛୁ, ମାରି ସାରିଲୁଣି। ଇଏ ହେଲା ଆମର ଭାଇମାନେ, ଲୋକାଲ୍ ଭାଇମାନେ, ଆଉ ବହୁତ ହେଲ୍ପ କରେ, କ୍ୟାମେରା ଧରିଲେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତ ଏବେ ଯିବା, ଚେଞ୍ଜ କରିଦେବା। ଆଉ ଏବେ ମୁଁ ଆପୋଲୋ S1 change କରିବି, ଅପଗ୍ରେଡ଼ କରିବି। ଭାବିଥିଲି ସାଇଜ୍ ଅପଗ୍ରେଡ଼ କରିବି ବୋଲି, କିନ୍ତୁ କରି ହେବନି, ଯେହେତୁ ଟିକେ ସାଇଜ୍ ଫିଟ୍ ହେଉନି, ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ବାଜିବ, ସେ ଦୋକାନୀ ବାଲା କହିଲେ। ତ ଏବେ ସେଇ 130 70 17 ହିଁ ଅପଗ୍ରେଡ଼ କରିବି। ଆଗଟା ବି ସେମ୍ ରହିବ, ଆପୋଲୋ ଦୁଇଟାକ ରହିବ। ଏମ୍ଆର୍ଏଫ୍ରୁ ଆପୋଲୋ ଅପଗ୍ରେଡ଼ କଲି ଆଉ ପ୍ରାଇସ୍ ବି ଠିକ୍ଠାକ୍ ରହିଲା। ସେଇଟା ଘରେ ଗଲେ ବିଲ୍ ଦେଖିଦେବି। ତ ଆପୋଲୋ କ'ଣ ପାଇଁ ଅପଗ୍ରେଡ଼ କଲି, ଏମ୍ଆର୍ଏଫ୍ କାହିଁ କଲିନି କି ସିଆଟ୍ କାହିଁ କଲିନି କି ଜେକେ, ଆଉ କ'ଣ ଅଛି ଗୋଟେ କମ୍ପାନୀ କି ମିଚଲିନ୍ କି ମେଜଲର, ଆଉ ଗୋଟେ କ'ଣ ପିରେଲି। ତ ଏସବୁ କାହିଁ କଲିନି, କାହିଁକି ଆପୋଲୋ କଲି, ତା ପଛ ରିଜନ୍ ବି କହିବି। ମୁଁ ଆକ୍ଚୁଆଲି ମୋର କିଛି ଆଇଡ଼ିଆ ନଥିଲା, ଏଇ ଟେକ୍ନିସିଆନ୍ ଅଙ୍କିତ ହିଁ କିଛି ଗୋଟେ କହିଲା, ତ ସେଥିପାଇଁ ମୁଁ ହଠାତ୍ ଗଲି ଆଉ କଲି। ଆଉ ଭାଇମାନେ
ଏଟା ଆପୋଲୋ ଆଲଫା S1 ଯୋଉଟା ତମେ ଲଗାଉଛ, ସେଥିରେ ଷ୍ଟିଲ୍ ବ୍ଲେଡ୍ ଆସୁଛି।
ଆଚ୍ଛା, ଆଉ ଏମ୍ଆର୍ ରେଡିଆଲ ଆଉ ଲାଇଲନ୍।
ଏମ୍ଆରଏଫ୍ ରେ ସେଟା ନାହିଁ। ଆଉ ମେନ୍ ହେଲା ତମର ଏଥିରେ ଷ୍ଟିଲ୍ ଏଇ ଯୋଉ କ'ଣ 63 ଏଜ୍ ସ୍ପିଡ୍ ରେଟିଂ ରହୁଛି। ତ ସେଇଥିପାଇଁ ତମର 210 କିଲୋମିଟର ପର୍ଯ୍ୟନ୍ତ ବି ସେ ଚକା ତମର ହ୍ୟାଣ୍ଡେଲ କରିପାରିବ, ତମର କିଛି ଅସୁବିଧା ହବନି।
ନାଇଲନରେ ତ ଷ୍ଟିଲ୍ ବ୍ରେକ୍ ଲାଇନ୍ ଆସେନି ନା?
ନା।
ରେଡିଆଲ ଖାଲି ଆସେ।
ଖାଲି ରେଡିଆଲରେ ଆସେ।
ତ ପ୍ରାଇସ୍
କିନ୍ତୁ ଏମ୍ଆରଏଫ୍ ର ରେଡିଆଲରେ ବି ସେଟା ଆସେନି।
ଆସେନି?
ନା, ଏମ୍ଆରଏଫ୍ ର ଏଇ ଯୋଉ ରେଡିଆଲ।
ସେଥିପାଇଁ ବୋଧେ ଅଙ୍କିତ ମତେ କହୁଥିଲା। ଆଉ
ଆଉ ବେଷ୍ଟ ପ୍ରାଇସ୍ ହିସାବରେ, ଭ୍ୟାଲୁ ଫର ମନି, ମତେ ବି ଲାଗିଲା କି ଆପୋଲୋ ତମ ପାଇଁ ବି ଠିକ ହବ।
ଆପୋଲୋ। ତ ଇଏ ବି ଆମର
ତମର ତ ସବୁ ରୋଡ କଣ୍ଡିସନ ମାନେ ଚଲଉଛ ନା, ଅଲ୍ ଇଣ୍ଡିଆ ରାଇଡ ବି କରିବ, ତ ସେଥିପାଇଁ ବି ଠିକ ହବ ଆପୋଲୋ ତମ ପାଇଁ।
ତ ସେଥିପାଇଁ ଆମେ ଆପୋଲୋ ଲଗେଇଲୁ। ଆଉ ଏବେ ଚାଟିଂରେ ଗଲୁ, କିଣାକୁଣି କଲୁ ଯେମିତି ଦେଖେଇଲି। ଆଉ ତାପରେ ଏବେ ଆସିଲୁ, ବର୍ନଆଉଟ୍ ମାନେ ଚକା ଦେଲୁ, ସାରିଦେଲୁ, ଚକା ଖତମ। ତ ତାପରେ ଏବେ ଯିବୁ ପୁଣି ଆମର ଚକା ଫିଟିଂ କରିବା ପାଇଁ। ତାପରେ ଫାଇନାଲ୍ ଫିଟିଂ ଆସିବ, ତାପରେ ଯାହା କଥାବାର୍ତ୍ତା ହେବା ତ ହେବା। ଏବେ ଯିବା, ନହେଲେ ସନ୍ଧ୍ୟା ହେଇଯିବ। କ'ଣ?
ନୂଆ ଟାୟାରଟା ଦେଖେଇଦବ।
ହଁ, ନୂଆ ଟାୟାରଟା ବି ଦେଖେଇଦେବି।
ଫିଟିଂ ପରେ।
ଆଉ ପଛମାନେ ଯେଉଁମାନେ ପଛରେ ସବୁ ସହଯୋଗ କଲ, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖିଦେବ। ତ ଏବେ ଯିବା, ଟାଇମ୍ ହେଇଗଲାଣି। ତ ଏବେ ଆମେ ଅଛୁ ଦୋକାନରେ, କାମ ଚାଲିଛି। ଆଉ ଯାଉ ମାନେ ଚକା ଭାବିଥିଲି ଅଧାରୁ ଲିକ୍ ଫିକ୍ ହେଇଯିବ, ଫସିଯିବି, ଆଉ କିଛି ହେଲାନି। ତ ଇଏ କାମ ଚାଲିଛି, ବାହାରିବା ପ୍ରୋସେସ୍ ଚାଲିଛି। ତ ୟା ପରେ ନୂଆଟା ଲଗାଯିବ। ନୂଆ ସେଇଠି ଥୁଆ ହେଇଛି, ଦେଖିପାରୁଥିବେ। ତ ଏ ପ୍ରୋସେସଟା ଆମେ ଦେଖିବା। ତ ଇଏ ୱାର୍କିଂ ପ୍ରୋସେସ୍ ଚାଲିଛି, ଟେକ୍ନିସିଆନ୍ ଅଙ୍କିତ ବି ଦେଖୁଛନ୍ତି ଆମର।
Deep in the dark, down on my knees, I've seen things that you wouldn't believe. I was lost until I found that I'm invincible. Nobody gonna bring me down.
Here we go.
I'm invincible. Nobody gonna bring me down.
ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି ପୁରା। ଆଉ ପଛ କାମ ଖତମ, ଏବେ ଆଗ କାମ।
That I'm invincible. Nobody gonna bring me down.
ଇଏ ଆଗ ଆଉ ଇଏ ପଛ।
ଦୁଇଟା କାମ ସରିଯାଇଛି। ଏଇଟା ସ୍କୁଟର ଭାବିବନି, ଏଇଟା ପଛପଟେ ଦିଆହେଇଥିଲା ଆଗରେ ଏମିତି ଗଳି ନ ପଡ଼ିବା ପାଇଁ, ଗଳି ପଡ଼ିଲା ଗାଡ଼ି ଆଗପଟେ। ତ ହେଇଗଲା, ଟାୟାର କାମ ସରିଲା ଆଜିର। ତ ଏଠି ସବୁ କାମ ସରିଲା, ତ ରାତି ବି ହେଇସାରିଲାଣି। ତ ଏବେ କରିହେବନି, ତ ମାନେ ଇଏ ମୋଟର ବ୍ଲଗିଂ କରିହେବନି, ତ ରୁମ୍କୁ ଯାଇ ସିଧା କଥାବାର୍ତ୍ତା ହେବ। ତ ଏବେ କେଉଁଝର କହିକିନା, ମାନେ କେଉଁଝର ଘରେ ଆଉ ତ ମୁଁ ଏତିକି ଟାଇମ୍ ମିଳିଲାନି, ଯାହା ବି ବିଜି ହେଇଗଲେ, ଛାଡ଼ନ୍ତୁ ସେ କଥା। ତ କହିଥିଲି ତାପରେ କିଛି ଦେଖେଇବି। ତ ଏଇଟା ହେଲା ତାର ବିଲ୍, ଆଉ ବିଲ୍ ଏଇଠି ଖାଲି ଆମାଉଣ୍ଟଟା ଦେଖିଦିଅନ୍ତୁ, 4500 ମୋତେ ଟାୟାର ପଡ଼ିଲା, ଦୁଇଟା ଆଗ ପଛ। ଆଉ ଭାବିଥିଲି 140 ସାଇଜ୍ ପକେଇବି, 140 ସାଇଜ୍ ଟିକେ ବଡ଼ ହେଇଯିବ, କାରଣ 140 60 ଥିଲା, ନଟ୍ 140 70 ଯେଉଁଟା ଲାଗେ ସେଇଟା ନଥିଲା। ତ 130 ହିଁ ଲଗେଇଲି। ତ ଟାୟାରରେ ମୁଁ ଖୁସି ଅଛି, ଟାୟାର ଲଗେଇକି ଖୁସି ଅଛି। ଆଉ ରେଡ଼ିଆଲ୍ ଆଉ steel brake, sorry, steel line କ'ଣ ତା ଭିତରେ ଅଛି, ସେଇଟା ମୁଁ ପରେ ଜାଣିଲି ଯେହେତୁ ଅଙ୍କିତ କହିଲା। ତ ଇଏ ଥିଲା ଆଜିର ଭିଡ଼ିଓ। I Hope କି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ଯଦି ଆପଣ କିଛି ଓପିନିଅନ୍ ସେୟାର କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଆଉ ଆପୋଲୋ ଟାୟାର ଆପଣ ଯଦି କିଏ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ବି କମେଣ୍ଟ କରିପାରନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ୱେଟ୍ କରିଥାନ୍ତୁ, ଚିଲ୍ ମାରୁଥାନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଟାଟା।